ନ୍ୟାସନାଲ ମାଗାଜିନ୍ରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆକ୍ଷେପ କରି ସାଂସଦ ପିନାକୀ ମିଶ୍ର ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ବୈଜୟନ୍ତଙ୍କୁ ଦଳ ଛାଡ଼ିବା ନେଇ ପିନାକୀ ଦେଇଥିବା ଆହ୍ୱାନ ଉପରେ ଡାକ୍ତର ରାଉତ କହିଛନ୍ତି, ପିନାକୀ ମିଶ୍ର ଏହା କହି ଦଳର ଉପକାର କରୁଛନ୍ତି କି ଅପକାର କରୁଛନ୍ତି ତାହା କାହିଁକି ଭାବୁନାହାନ୍ତି। କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ପିନାକୀଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଦାମ ରାଉତ। ସାମ୍ବାଦିକା ବର୍ଖା ଦତ୍ତଙ୍କୁ ପିନାକୀ ଦେଇଥିବା ସାକ୍ଷାତକାରରେ କହିଥିଲେ ଯେ କେବଳ ଜୟ ପଣ୍ଡା ହିଁ ଜଣେ ଯିଏକି ଦଳରେ ଗୋଷ୍ଠୀ କନ୍ଦଳ ଚାଲିଥିବା କଥା କହୁଛନ୍ତି, ତାଙ୍କ ନିକଟରେ କୌଣସି ବିଧାୟକଙ୍କ ସମର୍ଥନ ନାହିଁ। ଏଥିସହ ପିନାକୀ ବୈଜୟନ୍ତଙ୍କୁ ଦଳ ଛାଡ଼ିବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ସେପଟେ ବର୍ଖାଙ୍କ ଟ୍ୱିଟର ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କେତେ ଏକୁଟିଆ ତାହା ତାଙ୍କ ଟ୍ୱିଟର ଏବଂ ଫେସବୁକ୍ ଟାଇମ୍ ଲାଇନ୍ ଦେଖିଲେ ଜଣାପଡ଼ିଯିବ ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ତେବେ ମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟ ଉପରେ ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ଲେଖା ଉପରେ ବି ଦାମ ପ୍ରତିକ୍ରିୟା ରଖିଛନ୍ତି। ଭର୍ତ୍ତୃହରି ଯାହା କହିଛନ୍ତି ନିଜ ଅନୁଭବରୁ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ଦରକାର ବୋଲି ଦାମ ମତ ଦେଇଛନ୍ତି।
ପିନାକୀ ମିଶ୍ର କହିଛନ୍ତି ଯେ ସାହସ ଅଛି ତ ଦଳରୁ ଇସ୍ତଫା ଦିଅ, ସେ କହିନାହାନ୍ତି କି? ଗୋଟେ ଦଳ ଭିତରେ ଥାଇକରି ଏଇଭଳି ସବୁ ପ୍ରଶ୍ନ କଲେ ସେ ଦଳର ଉପକାର କରୁଛନ୍ତି କି ଅପକାର କରୁଛନ୍ତି ସେ କାହିଁ ଭାବୁନାହାନ୍ତି? ତାଙ୍କୁ କ'ଣ କହିବାକୁ ଯିବ? ଆଉ ସେ ବୈଜୟନ୍ତ ବାବୁଙ୍କୁ ଏକଥା କହୁଛି, ବୈଜୟନ୍ତ ଆସୁ ଆଉ ସେ କ'ଣ କହିବେ? ତ ଆପଣଙ୍କ ସାହସ ଥିଲା ବୋଲି ଆପଣ କଂଗ୍ରେସ ଛାଡ଼ି ବିଜେପି ଆସିବା କହିବେ ତ ଆଉ କ'ଣ? ମାନେ ଏଇ ଆମେ କଥାବାର୍ତ୍ତା ହେଲେ ଆମ ଦଳଟା ଶକ୍ତିଶାଳୀ ହେବନି କି? ଉପର ମହଲରେ ସାଂସଦ ଅଛନ୍ତି, ତାଙ୍କର ପ୍ରତି କଥାରେ ପରସ୍ପର ଏଇଭଳି କଥା କରି ଗୋଟେ ଦଳ ଭିତରେ ଆମେ ଯେଉଁମାନେ ତଳ ଶ୍ରେଣୀରେ ଅଛୁ ଆମକୁ ଅସୁବିଧାରେ ପକାଉଛନ୍ତି ଆଉ କ'ଣ? କିଛି କଥାକୁ ବହୁତ କଥା ଅନୁଭବ କରିବେ, ସବୁ କଥା କ'ଣ କହିହୁଏ? ସେଇଭଳି ଘଟଣା ସେ କହୁଛନ୍ତି ଆଉ କ'ଣ? ତାଙ୍କ ମନର କଥାଟା ଏଇ ବାଟେ ପରୋକ୍ଷ ଭାବରେ କହୁଛନ୍ତି। ଆରେ ଭର୍ତ୍ତୃହରି ଏ ଯେଉଁ ଖବରକାଗଜ କାହିଁ ଆର୍ଟିକଲ ଲେଖୁଛି, ସିଧା ସେ ନବୀନ ସାର୍ ପଚାରିଲେ ଆପଣ ଟିକେ ଅପେକ୍ଷା କରିନି, ଆଗ କହିଲେ ଏକଥା କାହିଁ କରୁନାହାନ୍ତି?